ହ୍ୟାଲୋ ଦୋସ୍ତ, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ବହୁତ ଭଲ ଥିବେ ଆଉ ଆମେ ତ ବହୁତ ଭଲ ଅଛୁ। ତ ଆଜି ମୁଇଁ ଏଇଟା ଫେର୍ ବାହାରିଲି ଆମର
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ଗାଁ ରାସ୍ତା ବୋଇଲେ ଏଇଟା ହଉଛି ପ୍ରଧାନମନ୍ତ୍ରୀ ରାସ୍ତା ହୋ। ଦେଖିପାରୁଥିବ କେତେ ସୁନ୍ଦର ହେଇଛି। ଆପଣମାନେ ଦେଖନ୍, ନିଜେ ହିଁ ଦେଖନ୍ ପୁରା।
नहीं।
ଦେଖନ୍ ପୁରା କେତେ ସୁନ୍ଦର ହେଇଛେ। ତ ଏଇଟା ମୁଇଁ ଯାଉଛେ ଖେତ୍କେ। ଆଉ କାଲି ତ ଆପଣମାନଙ୍କର ରେଡ଼ି ଦେଖେଇଥିଲି ନ, ଆମର ଯେନ୍ ପଲାରୁଆ ହେଇଥିଲା। ତ ଆର ଅଛେ ତ ଅଧା ନେଇ ସରବାରଟା, ତ ସେଥିର୍ଲାଗି ଏଇଟା ଯାଉଛେ ଫିର୍। ତ ଚାଲ ଫିର୍ ଯିମା, ଆଜିର ନ୍ୟୁ ବ୍ଲଗ୍ର ଷ୍ଟାର୍ଟ କର୍ମା। ତ ଭିଡ଼ିଓକେ ଯଦି କଣ୍ଟିନ୍ୟୁ କରନ୍, ଦେଖନ୍, ଆଉ ଯଦି ନୂଆ ଅଛନ୍ ତାହେଲେ ସବସ୍କ୍ରାଇବ୍ କରନ୍, ଲାଇକ୍ କରନ୍, କମେଣ୍ଟ କରନ୍। ଚାଲ ଗାଇସ୍ ଯିମା। ତ ଫାଇନାଲି ଆସିଲା ବେଲେ ନିକେ ବହୁତ ଗୋଟେ ବଢ଼ିଆ ଜିନିଷଟେ ଦେଖବାର୍ ଲାଗି ମିଲଲା। ତ ଚାଲ ଆପଣମାନକେ ଦେଖେଇ ଦଉଛେ ସେଟା କାଁଟା ହେସି। ତ ଆପଣମାନେ ତ ଅଲରେଡ଼ି ଦେଖିଥିବେ ନ, ହେଲେ ମୁଇଁ ତ ନାଇଁ ଦେଖିଥି, ଏଇଟା ଫାର୍ଷ୍ଟ ଟାଇମ୍ ଏ, କାଏଁ କି ଏତେ ତ ବୁଲାବୁଲି ନାଇଁ କରେ କି ଖେତାଡ଼େ ବୁଲି ବୁଲା ନାଇଁ ଆସେ, ତ ନାଇଁ ଦେଖଲା। ତ ସେଟା ହଉଛି ଛତୁ। ଆଉ କାଲି ମୁଇଁ ଦେଖିଥିଲି ଆପଣମାନକେ ପୋଇଲ ଛତୁ, ଆଜି ଦେଖୁଛୁ ବିନା ଛତୁ ବା ବିନା ଛତୁ, ଖୁଦ ଛତୁ, ବିନା ଛତୁ, ଖୁଦ ଛତୁ କାଣା କହେସନ୍
अरे कहना क्या चाहते हो?
ଯେ ମୁଇଁ ତ ନାଇଁ ଜାଣେ, ଆପଣମାନେ ଦେଖିଲା ପରେ ହିଁ ଜାଣବେ। ତ ଚାଲ ଦେଖେଇ ଦଉଛେ ସେଟା ବ୍ୟାକ୍ କ୍ୟାମେରା କରିକିନା।
ତ ଗାଇଜ୍, ଇଟା ଦେଖନ୍, ଇଟା ହଉଛେ ବିନନେ ଫୁଟିଛେ ବଲନୁ, ଖୁଦ୍ ଛତୁ କି ବିନା ଛତୁ କହେସନ୍, ଆପଣମାନେ ଜାଣିଥିବେ, ମୁଇଁ ତ ନାଇଁ ଜାଣେ। ଆଉ ବେଶୀ କରି ଜଙ୍ଗଲ ଏରିଆରେ ତ ଅନେକ ପ୍ରକାର ଛତୁ ଫୁଟୁଥିବା, ଆରୁ ଆମର ଆଡ଼େ ତ କମ୍ ବଲନୁ, ଖାଲି ପୋଇଲ ଛତି ଆଉ ଇଟା ବୋଲେ ଜାନିଛୁ ଆମେ, ଆର୍ ଅନେକ ପ୍ରକାର ଛତୁ କେନ୍ଟା ଅଛେ ନା ବି ନେଇ ଜାନୁ। ତ ଗୋଟେ ମଜା କଥାଟା ଆପଣମାନକେ କହିଦଉଛେ। ଥରେ କାଣା ହେଇଛି କି ଆମର ଗାଁରେ ମାନେ ଖତଗଦା, ଖତଗଦା ତ ନେଇ, ସେ ପୋଇଲ ଗଦା ଥିଲା ବଲନୁ। ତ ପୋଇଲ ଗଦାରେ ଅନେକ ପ୍ରକାର ମାନେ ଛତୁ ବି ଫୁଟସି, ଯେନ୍ତାକି ଗୋବର ଛତୁ। ଗୋବର ଛତୁ ହେନ୍ତା ମଝିରେ ଫୁଟିଥିଲା। ତ ଗୋଟେ ଲୋକ୍ ନିକେ ତାକେ କାଢ଼ି ଆନିଥିଲା, ଆରୁ ନିକେ ସେ ଆକ୍ଚୁଆଲି ଜାଣି ନାଇଁ ପାରିଥିବା ପୋଇଲ ଛତୁ ଆରୁ ଗୋବର ଛତୁ ଭିତରେ ମାନେ ଡିଫରେଣ୍ଟ କେନ୍ତା ଅଛେ ବୋଲିକରି। ତ ସେ ଆଣିକରି କାଣା କରିଥିଲେ, ରାନ୍ଧା ବଢ଼ା କଲେ ଆର୍ ଖାଇ ଦେଇଥିଲେ। ତ କାଣା ଗୋଟେ ହେଇଥିବା ସାୟଦ, ଆଉ ତାଙ୍କ ଘରେ ତ ଝାଡ଼ା ବାନ୍ତି ନାଇଁ କହନା, ପୁରା ପେପର ରାଉଟ୍, ଭିଡ଼ିଓ ସୁଟିଂ ସବୁ ହେଇଯାଇଥିଲା। ତ ସେଥିଲାଗି ମୁଇଁ ତ ଛତୁ ତ ନେଇ ଖାଏ ବଲନୁ, ଯେନ୍ଟାକି ପକେଟ୍ ଛତୁ ହେସି, ମାନେ ବିକ୍ରି ହେସି, ସେଟା ଖାଲି ଖାଇସି ମୁଇଁ। ଆଉ ଏନ୍ତା ପୋଇଲ ଛତୁ, ତାପରେ ଏଇ ଯେନ୍ ଖୁଦ୍ ଛତୁ କାଁକଡ଼ା, ଏଇଟା ମାନେ ମୁଇଁ ନେଇ ଖାଏ। ତ ଆପଣମାନଙ୍କର ଏରିଆରେ ଯଦି ଖାଉଛନ୍ ବେଲେ କମେଣ୍ଟ କରିବେ। ଆଉ ଏଇ ଛତୁଟା ପୁରା କେତେ ସୁନ୍ଦର ହେଇଛେ ଦେଖିପାରୁଥିବେ, ଏନ୍ତା ଅଛି କିଏ ବି ନେଇ ନେବାର୍, ଦେଖୁଛନ୍ ବାକି କିଏ ବି ନେଇ ନେବାର୍। ତ ଭାବିଲି କି ଚାଲ ମୁଇଁ ସୁଟ୍ କରିଦେସି ଆର୍ ଆପଣମାନକେ ବି ଦେଖେଇଦେମି। ଆପଣମାନେ ତ ଦେଖିଥିବେ, କିନ୍ତୁ ଯଦି ଯିଏ ବି ନେଇ ଦେଖି ଏଟାକେ କହେସନ୍ ଖୁଦ୍ ଛତୁ ପରେ, ମୁଇଁ ମତେ ଜଣେ କହୁଥିଲେ ସେଟା ଖୁଦ୍ ଛତୁ ଏ ନାନୀ ବୋଲିକରି। ତ ମୁଇଁ ଚାଲ ଭିଡ଼ିଓ ସୁଟ୍ କରିଦେସି, ବଢ଼ିଆ ଲାଗୁଛେ ବୋଲିକିନା ଏଇଟା ମୁଇଁ ସୁଟ୍ କରିଦେଲି। ତ ଆପଣମାନଙ୍କର ଏରିଆରେ ଯଦି ଖାଇସନ୍ ବେଲେ ଆସନ୍ ଆମର ଏରିଆକେ ଆଉ ନେଇକରି ଯିବେ। ଆଉ କିଏ କିଏ ମାନେ ଖାଇସନ୍ କି କେନ୍ତା ଯାହାଟା ତ ମୁଇଁ ନେଇ ଜାନେ ବଲନୁ, ବାକି ମୁଇଁ ତ ନେଇ ଖାଏ। ଆପଣମାନକେ ଯଦି ଭଲ୍ ଲାଗ୍ସି ତାହେଲେ କମେଣ୍ଟ କରନ୍, ଆର୍ କେନ୍ତା ପ୍ରକାର ରୋଷେଇ ହେସି ଏଇଟା ଆପଣମାନେ କମେଣ୍ଟ କରନ୍। ଆମର ଆଡ଼େ ତ ଏନ୍ତା ସାଦା ସିମ୍ପଲ୍ ହିସାବରେ ରୋଷେଇ କରିକିନା ଖାଇଦେସୁଁ। ତ ଏଇଟା ଥିଲା କଥା। ତ ଚାଲନ୍ ଖେତ୍କେ ଯିମା, ବେଶୀ ଟାଇମ୍ ଇନେ ରହିଗଲେ ବି ଘରେ ହୁରା ଶୁଣବାର୍ ପଡ଼ବା। ତ ଚାଲ ଯିମା।
ଦୋସ୍ତ, ଇଆଡ଼େ ଦେଖନ୍ ଆମର ଚାଲିଛି ପଲାରୁଆ, ଆର୍ ମୁଇଁ ବସିଛେ ହିରେ। ଏଟା ସବୁ ପଲାପୁଲି ଟିକେ ଦୂରେ ଲାଗଲି ଆର୍ ବସିଛେ। ଆର୍ ଦେଖ, ପୁରା ବହୁତ ବଡ଼ ମୁଡ଼ା ନା ଆମର। ଦେଖ ଦେଖ ଦେଖ, ଏଟା ସବୁ ରୁପୁଛନ୍, କେତେ ଲୋକ ପୁରା ଲାଗିଛନ୍ ଦେଖିପାରୁଥିବେ। ତ ଏଇଟା ମୁଇଁ ବସିଛେ ଆର ପବନରେ ପୁରା ହାୱା ଖାଉଛେ, ବହୁତ ଭଲ ଲାଗୁଛି ଖେତେ ଆସିକରି ପୁରା ନେଚର।
ତ ସବୁଦିନ ତ ଏନ୍ତା ଆସି ନେଇ ହୁଏ। ଦେଖିପାରୁଥିବେ କେତେ ସୁନ୍ଦର ସବୁଆଡ଼େ ପୁରା ସବୁଜ ଗଛ ଲତା, ପାଣି ପବନ ସାଙ୍ଗେ ବହୁତ ବଢ଼ିଆ ଲାଗୁଛେ। ମନଟା ପୁରା ମୋହି ନଉଛେ କି ପ୍ରକୃତି ଶୋଭା। ସବୁବେଲେ ତ ଆମେ ଏଇ ପ୍ରକୃତି ଶୋଭାଟା ପାଇ ନାଇଁ ପାରୁ। ତ ଚାଷୀ ତ ସବକନୁ ବେଶୀ ମେହନତ କରସି, ଆପଣମାନେ ସମସ୍ତେ ଜାଣିଛନ୍, ଆପଣମାନଙ୍କୁ ଆଗରୁ ବି କହିଛେ। ଦେଖ ଚାଷୀ କେତେ କାଣା କରୁଛେ, ସେ ହଲ୍ କରୁଛେ, ହଲ୍ ଲଙ୍ଗଲ କରିକିନା ଧାନ ବୁନୁଛେ, ପଲା ରୋପୁଛେ, ତାପରେ ପାଣି ମଡ଼ୁଛେ, ଖରା ବର୍ଷା ଶୀତରେ କେତେ ପାଣି ମଡ଼ଉଛେ। ତାରପରେ କାଣା କରୁଛେ, ଝାର୍ ହେବା, ଝାର୍ ଘିଚିବେ, ଖତ୍ ଦେବେ, ବହୁତ ସାରା ମେହନତ। ତାପରେ ଯେତେବେଲେ ଧାନ ହେବା, ଧାନ କାଟବେ, ତାପରେ କାଟିକିନା ମଣ୍ଡିକେ ନେଇକରି ମାସେ ମାସେ ଦୁଇ ଦୁଇ ମାସ ତକ୍ ଶୋଇବାର ପଡ଼ୁଛେ ସେମାନକେ, ଏତେ ମଶା ମାଛି ଚବେ ହେଇକିନା। କିନ୍ତୁ ଚାଷୀର କଷ୍ଟଟା କିଏ ବୁଝୁଛେ? କେହି ନେଇ। ଯେତେ କଷ୍ଟ କରି କାମ କଲେ ବି ସେ ଧାନ କମ୍ ରେଟ୍ରେ ଯାଉଛି। ତ ଦୋସ୍ତ, ଦେଖିପାରୁଥିବେ 2 ଦିନ ହେଇଗଲାନ ଆମର୍ ଘର କ୍ଷେତର କାମ ନେଇକେ ସରବା ନେଇ ତ ଏବେ ତକ୍ ବି। ତ ଇଆଡ଼େ ଦେଖନ୍, ସକାଳୁ ପୁରା ଏଟା ଲୁଇ କରି ରୁପୁଛନ୍ ଯେ ରୁପୁଛନ୍ ଯେ ଏତ୍କି ଟାଇମ୍ ହେଇଗଲାନ। ଏବେ ତ ପୁରା 2, 2:30 ହେଇଗଲାନ, ନାଇଁ ସରବାର୍ ତା। ଫେର୍ ଆର୍ କେ ଜାନେ ବଞ୍ଚିଯିବା କି କେନ୍ତା ହେଇଛି। କେତେ କଷ୍ଟ ଚାଷୀକେ ଆପଣମାନେ ହିଁ ନିଜେ ଦେଖିପାରୁଥିବେ।
Few moments later.
ତ ଦୋସ୍ତ, ଏଇଟା ଫାଇନାଲି ମୁଇଁ ଘରକେ ପହଞ୍ଚି ଗଲିନ ଆଉ ଦେଖାଉଛେ ମୁଇଁ ଆପଣମାନକେ ଅଣ୍ଡା, ଯେନ୍ଟାକି ଆମର ଗାଁର କୁକୁଡ଼ା ଫାର୍ମରୁ ଅଣା ହେଇଛେ। ଆଉ ଦେଖିପାରୁଥିବେ କେତେ ବଡ଼ ବଡ଼ ଅଣ୍ଡା ପୁରା। ଦେଖନ୍, ପୁରା କେତେ ବଡ଼ ବଡ଼ ଅଛି, ପୁରା ମୋର ଗୋଟେ ହାତେ ନିକେ ପୁରା ଭର୍ତ୍ତି ହେଇଯାଉଛି, ଏତ୍କି ବଡ଼ ବଡ଼ ଅଣ୍ଡା। ମୁଇଁ ତ ଅଣ୍ଡାକେ ଦେଖିକରି ହିଁ କାବା ହେଇଗଲିନ। ଆପଣମାନେ କେବେ ଦେଖିଛନ୍ କି ଏତେ ବଡ଼ ବଡ଼ ଅଣ୍ଡା? କମେଣ୍ଟ କରିବେ। ଆଉ ଏଇଟା ଡାଇରେକ୍ଟ ମାନେ ଆମର୍ ସେ ଫାର୍ମ ହାଉସ୍ରୁ ହିଁ ଅଣା ହେଇଛେ। ମାନେ ଝିଅମାନେ କାମ କରି ଯାଏସନ୍ ତ ଆମର୍ ଗାଁର, ତ ସେମାନକେ ମୁଇଁ କହିଥିଲି କି ଏଇଟା ଆଣିଦେବ ବୋଲିକରି। ଏଇଟା 50 ଟଙ୍କାର ଅଣ୍ଡା ଆଣି ଦେଇଛନ୍, ଦେଖନ୍। ତ ଚାଲ ଫେର୍ ତାକେ ଫଟେଇଦେମା। ତ ଫଟେଇଲା ପରେ ମୁଇଁ କାଣା ଦେଖୁଛେ, ଆପଣମାନେ ଦେଖୁଛନ୍ କେ? ଦେଖନ୍, ଇନ ନେଇକେ ଗୋଟେ ମାନେ ଯେନ୍ କେଶର ଥିବା ଜାଗାରେ ଦୁଇଟା କେଶର ଅଛି। କି ଅଦ୍ଭୁତିଆ କଲିଯୁଗ ଏଇଟା କି ସତଯୁଗ ଏ, ମୁଇଁ ତ ଜାଣି ନାଇଁ ପାରବାର୍ ନ। ଦେଖନ୍, ଏଟା ଦୁଇଟା ବାହାରିଛି, ଇନ ଗୋଟେ ବାହାରିছে ଆର୍ ସେନ ଗୋଟେ ବାହାରିছে, ମାନେ ଦୁଇଟା କେଶର ବାହାରିଲା। ମାନେ ଆଉ କାଣା କହେମି, ତ ଆପଣମାନେ ଦେଖିଥିବେ, ଜାଣୁଥିବେ ନା। ତ ଫେର୍ ଚାଲ, ଏଇଟାକେ ମୁଇଁ ଆମଲେଟ୍ ବନେଇ ଦେସି, ଜଲ୍ଦି ଖାଇମି। ଆଉ ଖାଇସାରିଲା ପରେ ନେଇକେ ଧର୍ମ ଟିକେ ଯିବାର ଅଛି। ଆଉ ଧର୍ମଗଡ଼ ଯାଇକିନା ବହୁତ କିଛି ସପିଂ ଫପିଂ କରବାର ଥିଲା। ତ ଏଇଟା ମୁଇଁ 3 ବଜାରେ ପଲେଇ ଆସ୍ନି ଆଉ ବନଉଛେ ଏଇଟା ଆମଲେଟ୍। ଆଉ ଖାଇ ଖୁଆକିନା ଫେର୍ ଯିମି ମୁଇଁ ଧର୍ମଗଡ଼। ଆଉ ମାନେ ବ୍ୟାଙ୍କରେ ବି କାମ ଅଛେ, ତ ସେଥିଲାଗି ମୁଇଁ ଏଇଟା ଜଲ୍ଦି ପଲେଇ ଆସିଲି। ଆଉ ଚାଲିଛେ ତା କାମ ବଲନୁ, ତ ଅଧାରୁ ହିଁ ମୁଇଁ କାମ ଦେଇ ଦୁଆ ଦେଲି ପଲାପୁଲି ଆଉ ଫେର୍ ପଲେଇ ଆସିଲି। ଆଉ ମୋର୍ ଭାଇ ସାଙ୍ଗେ ଏବେ ମୁଇଁ ଯିମି ଧର୍ମଗଡ଼। ତ ଚାଲ, ଜଲ୍ଦି ଜଲ୍ଦି ଆମଲେଟ୍ ଖାଇଦେସି ଆଉ ଭାତ ବି ଖାଇଦେସି, ତାରପରେ ନେଇକେ ଆପଣମାନଙ୍କ ସହିତ କଥା ହେମା।
A few moments later.
ତ ଫାଇନାଲି ଦୋସ୍ତ, ଏଇଟା ଆମେ ବାହାରିଛୁ ଧର୍ମଗଡ଼। ଆଉ ସପିଂ ଫପିଂ କରବାର ଅଛେ, ବ୍ୟାଙ୍କରେ କାମ ଅଛେ, ସବୁ ସରେଇକିନା ଆସବାର ପଡ଼ବା। ତ ଚାଲ ଫେର୍ ଧର୍ମଗଡ଼।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go through the
ତ ଦୋସ୍ତ, ଫାଇନାଲି ପହଞ୍ଚିଗଲି ବରୋଦା ବ୍ୟାଙ୍କ। ଆଉ ବ୍ୟାଙ୍କର କାମ ସରେଇମି ଆଉ ଯିମି ସପିଂ କରି। ତ ଫାଇନାଲି ସପିଂ କରବାର୍ ଲାଗି ମୁଇଁ ପଳେଇ ଆସିଛେ। ଆଉ ଏଡ଼େ ଦେଖନ୍, ଏଇଟା ସମ୍ବଲପୁରୀ ମାନେ କାଁଥି ଲାଗି କିଣୁଛେ କି ଆଗକେ ଅଛି ନୂଆଖାଇ, ତ ସେଥିର୍ଲାଗି ଏଇଟା ମୁଇଁ ଭଲ୍ ଭଲ୍ ଡିଜାଇନ୍ ଆସିଛି କି ନାଇଁ ବୋଲିକରି ଚେକ୍ କରୁଥିଲି। ତ ଏନ୍ତା ହିଁ ସବୁ ଦେଖଉଛନ୍ ନା, ମୋତେ ତ ଭଲ୍ ନାଇଁ ଲାଗ୍ବା। ତ ନ୍ୟୁ ଡିଜାଇନ୍ର ଗୋଟେ ଫଟୋ ଅଛି ମୋର୍ ପାଖେ, ତ ମୁଇଁ କହିଲି କି ଏନ୍ତା ଡିଜାଇନ୍ର ଗୋଟେ ଆଣିଦବ। ତ ଫାଇନାଲି ହେଇଗଲା, ମୋର୍ କାଣା କାଣା କିଣବାର୍ ଥିଲା କିଣି ପକାଲି। ଆଉ ଏବେ ଯିମା ଆମେ ଫେର୍ ଘରକେ ରିଟର୍ନ। ତ ଯିବା ଆଗରୁ କାଣା କର୍ମା କି ଆମେ ଖାପିଆ ଟିକେ କରିଦେମା। ତ ଖାପିଆ କରବାର୍ ଲାଗି ଏଇଟା ଆମେ ପଲେଇ ଆସିଛୁ ପାଣିଗ୍ରାହୀ ହୋଟେଲକେ। ଆଉ ଦେଖିପାରୁଥିବେ, ଇନେ ଆମେ ଠିଆ ହେଇଛୁ। ତ ମୋର୍ ଭାଇ ଏଟା ପାର୍କିଂ କରୁଛେ ଗାଡ଼ି। ଆଉ ଯିମା, ନାସ୍ତା ଫାସ୍ତା ଟିକେ କର୍ମା, ତାପରେ ଘରକେ ଯିମା। ଦୋସ୍ତ, ଫାଇନାଲି ଆମେ ପଲେଇ ଆସିଛୁ ଏଟା ହୋଟେଲକେ ଦୋସା ଖାବାର୍ ଲାଗି। ମୋର୍ ଭାଇ ମୁଇଁ ଏନେ ବସିଛୁ, ଦେଖିପାରୁଥିବେ। ଆଉ ଇଆଡ଼େ ଏନ୍ତା ଅଛି। ତ ଖାଇସାରସୁଁ, ଆପଣମାନଙ୍କୁ ପରେ ଦେଖାମୁ। ହଁ, ଦେଖନ୍, ଇଆଡ଼େ ପୁରା ମିଠା ବନେ ଖାଲି ଅଛେ। ତ ଦୋସ୍ତ, ଏତେ ଟାଇମ୍ ଜଗଲା ପରେ ଆସିଗଲା ଆମର ଗରମ ଗରମ ଦୋସା, ତାର संगे चटनी। तो चलो, मैं जल्दी जल्दी फटाफट खा के घर जाएंगे, मजा करेंगे, चलो।
A few moments later.
ତ ଗରମ ଗରମ ଦୋସା ଖାଇସାରିଲା ପରେ ଘରକେ ଆସିଲି। ଘରକେ ଆସିଲା ପରେ ଦେଖୁଛେ ଯେ ତିନିଟାକେ ବାହାର କରିଛନ୍ ଇଟା ମକାକେ। ତ ତିନିଟା ମକାକେ କାଣା କରିବେ କି ଏବେ ଏଇମାନେ ନିଆଁରେ ପୋଡ଼େଇବେ, ତାରପରେ ଖାଇବେ। ତ ସେ ଭିତରେ ମୁଇଁ ଗୋଟେକେ ଚୁରେଇଲି ଆଉ ତାରପରେ ଖାଉଛେ କଟ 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 କଟ। ତ ବହୁତ ବଢ଼ିଆ ଲାଗୁଛେ, ବହୁତ ହି ମସ୍ତ ଲାଗୁଛେ। ଆଉ ଆପଣମାନେ ବି ଏନ୍ତା ପୋଡ଼େଇ କରି ଖାନ୍ ମକାକେ, କାଁ ଯେ କି ଏବେ ଲାଗି ମାନେ ଛୋଟ ଛୋଟ ଥିସି ନା, ଟିକେ କଇଁସି କଇଁସି ଥିସି, ତ ପୋଡ଼େଇକିନା ଖାଇଲେ ବହୁତ ହି ଟେଷ୍ଟି ଲାଗ୍ସି। ସିଝେଇକିନା ବି ଖାଏସନ୍ ବଲନ୍, ତ ଆମେ ତ ପୋଡ଼େଇ କରି ଖାଏସୁଁ, ଆମକେ ତ ବହୁତ ଭଲ ଲାଗ୍ସି। ଦେଖ, ଏଇ ଆମର ପଲକ ବୁଢ଼ୀ କଣ ଖାଉଛ ଟା?
ମକା।
ହେଁ? ତ ଜାନି ବୋଲଛ କେ? କୁଆ କଲା କଲା ଜନି ଭଲ ଲାଗୁଛି କି? ହେଁ, ହଁ, କେନ୍ତା ଟେଷ୍ଟି? क्या बोले?
ଟେଷ୍ଟି।
क्या बोले?
ଟେଷ୍ଟି ବାଲା।
କେଟା? ଟେଷ୍ଟି। ତ ଗାଇସ୍, ଦେଖନ୍, ବର୍ତ୍ତମାନ ରେଡ଼ି ଆମର ଅଣ୍ଡା, ସିଝା ଅଣ୍ଡା। ଦେଖନ୍, ପୁରା କେତେ ସୁନ୍ଦର ଲାଗୁଛି, ପୁରା ମସ୍ତ। ତ 5ଟା ଅଣ୍ଡା ଏଇଟା ସିଝା ହେଇଛେ। ତ ଏଟାକେ ବନେଇବା ଆମେ ଅଣ୍ଡା ତରକାରୀ। ତ ଚାଲ ଫେର୍ ଜଲ୍ଦି ଜଲ୍ଦି ବନେଇବା ଅଣ୍ଡା ତରକାରୀ, ତାପରେ ଖାଇଦେମା।
ତ ବର୍ତ୍ତମାନ ମୁଇଁ ସିଝା ଅଣ୍ଡାକେ ହଳଦୀ ଟିକେ ଦେଇକରି ଏଇଟା ମୁଇଁ ଫ୍ରାଏ କରିଦଉଛେ। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ସବୁଆଡ଼େ ନିକେ ଟିକେ ଫ୍ରାଏ ହେଲେ ବହୁତ ହି ଟେଷ୍ଟି ଲାଗ୍ସି। ତ ଇନ ଆଜି ମୁଇଁ କାଣା କରିଛେ କି ଆଲୁ ଉଲା କିଛି ନେଇ ପକେଇନା, ଜଷ୍ଟ ହେନ୍ତା ଖାଲି 5ଟା ଅଣ୍ଡାକେ ସିଝେଇ ଦେଇଥିଲି ଆଉ ସିଝେଇ କରି ହିଁ ଆଜି ରୋଷେଇ କରିଦେମି। ଆଉ ଆଲୁରେ ଅଣ୍ଡା ପକେ, ମାନେ ଅଣ୍ଡାରେ ଆଲୁ ହୋ, ଅଣ୍ଡାରେ ଆଲୁ କି ଆଲୁରେ ଅଣ୍ଡା ବି ଯେନ୍ଟା ବି ହଉ, ପକେଇଲେ ନିକେ ବେଶୀ ବଢ଼ିଆ ଲାଗ୍ସି। ତ ଏଇଟା ମସଲା ଫସଲା ମୁଇଁ କଷି ଦେଇ ସାରିଲିନ। କଷି ସାରିଲା ପରେ ନିକେ ଯେନ୍ଟା ମୁଇଁ ଫ୍ରାଏ କରିଥିମି ତାକେ ପକେଇଦେମି। ତ ଏଇଟା ମସଲା ଟିକେ କଷି ହେଇଯାଉଛେ। ମସଲା ଟିକେ କାଣା କି ରେଡ଼୍ ଦିଶଲେ ବୋଲେ ରେଡ଼୍ ଚିଲି ଯେନ୍ ଏଇଟା ଆମର ଲଙ୍କା ଅଛି ନି କି କାଶ୍ମୀରୀ, ତ ସେଟା ବି ମୁଇଁ ଟିକେ ପକେଇଛେ। ବହୁତ ହି ଟେଷ୍ଟି ଲାଗ୍ସି ଆର୍ ବହୁତ କଲରଫୁଲ୍ ହେସି, ଭଲ୍ ଲାଗ୍ସି। ବେଶୀ ରାଗ ନେଇ କରେ ହେନ୍ତା ବୋଲନୁ। ତ ବର୍ତ୍ତମାନ ମୋର୍ ମସଲା ରେଡ଼ି ହେଇଗଲା ଆଉ ସେନ ମୁଇଁ ପକେଇ ଦଉଛେଁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଯେନ୍ଟାକି ଫ୍ରାଏ କରି ମୁଇଁ ରଖିଥିଲି। ତ ଇଆଡ଼େ ପୁରା ବହୁତ ସୁନ୍ଦର ଭାବରେ ତାଙ୍କେ ଟିକେ ଘାଟି ଦେମା, ମାନେ ଟମାଟୋ ମସଲା ଫସଲା ସବୁ ଟିକେ ମିଶିଯିବା। ମିଶିଗଲା ପରେ ନିକେ ଆମେ ତାକେ ଜଷ୍ଟ ଟିକେ ପାଣି ଦେଇକରି ନିକେ ଜଷ୍ଟ ଟିକେ ଟିକେ ଝୋଳ କର୍ମା। ବେଶୀ ଝୋଳ କଲେ ନିକେ ଟିକେ ଟେଷ୍ଟି ନେଇ ଲାଗେ। ତ ଜଷ୍ଟ ଟିକେ ଟିକେ ହିଁ ଝୋଳ କରିଦେମା ଆଉ ତାକେ ଖାଇଦେମା। ତ ଆପଣମାନେ କେନ୍ତା ବନେଇସନ୍ କମେଣ୍ଟ କରିବେ। ଆଉ ମୁଇଁ ତ ଏନ୍ତା ବନେଇସି, ଯଦି ଆପଣମାନେ ଏନ୍ତା ବନେଇ କରି ଖାଇବେ ଥରେ, ବହୁତ ହି ଭଲ୍ ଲାଗ୍ବା। ଆପଣମାନେ ଥରେ ବନନ୍ ଆର୍ ଖାନ୍ ବିନା ଇଏରେ ନିକେ, ବିନା ଆଲୁର ମାନେ ଅଣ୍ଡା ତରକାରୀ। ତ ଆଜିର ଭିଡ଼ିଓ ବାସ୍ ଏତ୍କି ହିଁ। ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବା ଗୋଟେ ବହୁତ ହି ବଢ଼ିଆ, ବହୁତ ହି ମଜାଦାର କି ମୁଇଁ କେନେ ଗୋଟେ ବୁଲି ବୁଲା ଗଲେ ନିକେ ବି ଆପଣମାନକେ ସେୟାର କରିଦେମି। ଛୋଟେ ଛୋଟେ ବ୍ଲଗ୍ ମାନେ ଏନ୍ତା ଆସୁଥିବା ନ। ଆପଣମାନେ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରନ୍, ଲାଇକ୍ କରନ୍, କମେଣ୍ଟ କରନ୍ କେନ୍ତା ଲାଗଲା। ତ ନେକ୍ସଟ ବ୍ଲଗ୍ରେ ଦେଖା।